ଓହୋ, କି ଗରମ, ଭାରି ଗୁଳୁଗୁଳି ହେଉଛି।
ଓହୋ, କି ଗରମ! କାଲି ରାତିରେ କଣ ମୁଁ ଶୋଇପାରିଛି? ମୋ ସ୍ତ୍ରୀ ଯୋଉ ଠାକୁଲି ମୋଟି, ତା ଦେହରୁ ବା ଗରମ ତାତି ବାହାରିଲା। ଛି।
ଏ ତ ପ୍ରବଳ ଗୁଳୁଗୁଳି ହେଉଛି, ବସି ହଉନି ଆଉ।
ଗୋଟାଏ ଫ୍ୟାନ୍ ତାକୁ ଶାଶୁ ମହାରାଣୀ ଲଗେଇ ଦେଇକି ଏଇଠି ଶୋଇଛନ୍ତି। ବୁଢ଼ା ତା ଭିତରେ ଘରେ ଯୋଉ ପାଡ଼ ପାଡୁଛି, ଛି।
ପୁଣି ଲାଇନଟା ଗଲାଣି ହେନା କଣ?
ମୁଁ ଦେଖୁଥିଲି ଦେଖୁଥିଲି ଦେଖୁଥିଲି, ତମେ ଶୋଇପଡ଼।
ଆଚ୍ଛା।
ବୁଢ଼ାଟା ବସିଥିଲା, ପଳେଇଲା। କେମିତି ତାସ ଖେଳ ହବ ଏ ଗରମରେ? କେହି ତ ଟିକେ ଦେଖା ଦେଉନାହାନ୍ତି। ଆଉ ପିଇସା, ଆସ ଆସ।
ମୁଁ ଯାଉଥିଲି ସାଡ଼େ, ତୁ ଡାକିଦେଲୁ ବୋଲି ପଳେଇଲି। ଏ ଯୋଉ ଗରମ, ବାପାରେ! କାଲି ରାତିରେ ଲାଇନ୍ ପଳେଇଲା, ଆଡ଼େ ଗରମ ସାଡ଼େ ଗୁଳୁଗୁଳି। ତା ଭିତରେ ଆଉ ଗୋଟେ କଥା, ଆମ ବୁଢ଼ା କୋଉଠୁ ମାଗି ଯାଚିକିରି ରଜରେ ପିଠା ଫିଠା ଖାଇଛି, କ'ଣ କରିଛି, ଯୋଉ ଗ୍ୟାସରେ ବାବା ଘର ଦୁର୍ଗନ୍ଧ, ଆଡ଼େ ଝାଳ ସାଡ଼େ ଗରମ ସାଡ଼େ ଗୁଳୁଗୁଳି, ଭାରି ଅସୁବିଧା। ଆରେ ମୋତେ ତ ଡାକିକିରି ବସେଇଦେଲୁ, ତା ସହ କ'ଣ 2 ଜଣ ଖେଳିବା ଆଉ ଜଣେ?
ଏ ବାଡ଼ି ପଡ଼ା ଲାଇନଟା ଖାଲି ଦିନକୁ 24 ଘଣ୍ଟା କଟୁଛି।
ଓହୋ, କି ଗରମ! ଏ ଜୀବନ ଚାଲିଯିବ ଏ ଗରମରେ ପ୍ରଭୁ।
କାଲି କ'ଣ ରାତି ସାରା ମୁଁ ଶୋଇପାରିଛି?
କ'ଣ କରୁଥିଲୁ?
ଆରେ ଶାଶୁର ଆମର ଯିବ ଯିବ ବୋଲିକି ହଉଛି, ପାଣି ଟିକେ ଦଉଛି ପୁଣି ଉଠୁଛି, ପାଣି ଟିକେ ଦଉଛି ପୁଣି ଉଠୁଛି।
ବୁଢ଼ୀ ଏପର୍ଯ୍ୟନ୍ତ ଯାଇନି?
ନାଇଁ ବା, ସେଇଥିଲାଗି ମୁଁ ଯାଇପାରୁନି।
ତମେ ଯୋଉ ଆଇଥିଲ ସେଇଥିପାଇଁ ରହିଛ।
ଆଉ
ଆଉ ମୋର ସେମ୍ କେସ୍। ଆଉ କ'ଣ, ଆଉ ମୁଁ କ'ଣ ପାଇଁ ଆସିଥିଲି? ଶାଶୁ ବାଧିକି ଥିଲା, ମୁଁ ଆଇଥିଲି। ସମସ୍ତେ କହିଲେ ବୁଢ଼ୀ ଚାଲିଯିବ, ବୁଢ଼ୀ ଯିବ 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 ବୋଲିକିରି ମାନେ 15 ଦିନ 8 ଦିନ ହଉ 2 ବର୍ଷ ହେଲାଣି ମୁଁ ଏଠୁ ଯାଇପାରୁନି।
ଏ ପକା ପକା ବାବାଜୀ, ଆରେ ଆଉ ଜଣେ ତ ଦରକାର।
ଓ ନାନୀ, କିଏ ଆଇଲାଣି?
ଏଇ ତମ ଶ୍ୱଶୁର ବୁଢ଼ା ଆଉଛନ୍ତି।
ସେ ଆସୁ ଆସୁ ଆସୁ, ତାକୁ ଡାକି ଖେଳେଇଦବ। ମୁଁ ଗାମୁଛା ପକେଇ ଦେଉଛି, ବୁଢ଼ା କ'ଣ ଜାଣୁଛି।
ବାସ୍ ବାସ୍, ଗୋଟେ ଲୋକ ଆମର ନିହାତି ଦରକାର ନା।
କ'ଣ କହୁଛି ଦେଖିବା, ତମେ ପଚାରିବ ମୋ ବିଷୟ।
ହଉ, ଠିକ ଅଛି, ହଉ। ତ ଆଇଲେଣି, ଆମେ ଖୋଜୁଥିଲୁ ଆଉ ହଜିଲା ବଳଦ ଖୋଜିଲା ଠିକ। ଚାରି ଜଣ ନହେଲେ କ'ଣ ତାସ ଖେଳ ହେଇପାରିବ?
ମୋଟେ ନୁହଁ।
ହଁ।
ଚାରି ଜଣ ତ, ଆରେ 1, 2, 3, 4।
ହଁ, ଚାରି ବା।
ସିଏ କିଏ?
ଆଉ ଇଏ ମୋର ଜଣେ ଚିହ୍ନା ଲୋକ ବା, ସିଏ ଭଲ ଖେଳାଳି ଜଣେ, ତାଙ୍କଠୁ ମୁଁ ଖେଳ ଶିଖିଛି ନା ଆଉ। ହଁ, ବଢିଆ।
ମୁଁ କାଲି ରାତିରେ କଣ ଶୋଇଛି?
କାଇଁ?
ଆମ ଜୋଇଁ ବା ଶୋଇଦେଲେନି। ଇରେ ବାବାରେ, ଯୋଉ ଘୁଙ୍ଗୁଡ଼ି, ଯୋଉ ଗର୍ଜନ, କେତେବେଳେ ବୁଲେଟ ଯାଉଛି ଭର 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 ଭର, କେତେବେଳେ ଲୁଣା ଯାଉଛି, କେତେବେଳେ ସାହାନାଇ ବାଜୁଛି, କେତେବେଳେ କଣ ବାଜୁଛି ଆଉ କହିବ। ମୁଁ ତ ରାତି ସାରା ମୁଁ ଯୋଉ ଗରମରେ ଛଟପଟ ହେଇଛି, ସେଠୁ ଉଠି ପଳେଇଲି। ଯୋଉ ଭାରି କଷ୍ଟ ହେଇଛି ମୋତେ। ମୁଁ କ'ଣ କରିବି? 6 ମାସ ହେଲା ଯୋଉଟା ଏଇଠି ରହିଛି, ଯାଉନି, ମୁଁ କ'ଣ କରିବି? ମୋଟେ ଶୋଇପାରିଲିନି।
ଥାଉ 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 ଥାଉ, ଖେଳ ଆରମ୍ଭ କରିବା ହେଲା। ଆଉ ଜୋଇଁ ବିଷୟରେ କ'ଣ ଏମିତି କହନ୍ତି? ହଉ ହଉ ହଉ।
ଆରେ 6 ମାସ ହେଲା ସେଠି ପଳିକିରି ଖାଉଛନ୍ତି।
ବାପା ବାପା ବାପା!
ଆ ଜୋଇଁ ପୁଅ ତମେ?
ମୁଁ କାଲି ରାତିରେ ଘୁଙ୍ଗୁଡ଼ି ମାରୁଥିଲି।
ଆଉ ମୁଁ କାଲି ପାଡୁଥିଲି।
ଆଉ ତମେ ପାରୁନଥିଲ କି ଗ୍ୟାସ୍ କରୁଥିଲ? ସେ ଘରେ ମଣିଷ ରହିବେ, କୁକୁର ରହିବେ ସେ ଘରେ? ତମେ ତ କହୁଛ କ'ଣ ନା ମୁଁ ମାଗଣା ଖିଆ। ତୁ କାଇଁ ପାଟି କରୁଛୁ?
କାଇଁ ପାଟି କରୁଛୁ?
ପାଣି
ପାଣିରେ ପାଣିରେ ପାଣି, ଚାଲେ ଯିବା ଆଣି। ପାଣିରେ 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 ପାଣି, ଚାଲେ ଯିବା ଆଣି। ଏଇ ଯୋଉ ଗରମ ହେଉଛି ଜୋରେ, କ'ଣ କରିବା କହିଲୁ?
ସବୁ ଲୋକମାନଙ୍କୁ ଆଣିକି କଡ଼ିଆରେ ପୁରେଇବା, ଥଣ୍ଡା ଲାଗିବ।
ଗୋଟେ କାମ କରିବା, ଫ୍ରିଜ ଖୋଲିକି ତା ଭିତରେ ପଶିଯିବା, ଥଣ୍ଡା ଲାଗିବ।
ଭାରି ଗୁଳୁଗୁଳି ଲାଗୁଛି।
ଏଇ ଗୁଲୁଗୁଲା, ଏ ଗରମ ହଉଛି, କ'ଣ କରିବା କହିଲୁ? କ'ଣ ଗୋଟେ ଉପାୟ ଚିନ୍ତା କଲୁ।
ଆଇଡ଼ିଆ, ଗୋଟା ଗଛରେ ଯଦି ଆମେ ଫ୍ୟାନ୍ ଲଗେଇଦେବା, ତାହେଲେ ଗଛ ପତ୍ର ତ ହଲୁନି, ସେଇ ଫ୍ୟାନ୍ ପବନ ଲୋକଙ୍କ ଠେଇଁ ବାଜିବ, ଆଉ ଲୋକଙ୍କୁ ଗରମ ହବନି। ଚାଲ ଯିବା, ଚାଲ ଚାଲ ଆଣିବା, ଚାଲ।
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା, ସବୁ କଥାରେ କରେ ହଲ୍ଲା। ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା।
ଏ ଅଣିଖିଆ ସେଇ ବୁଢ଼ାର କାମ, ନହେଲେ ସେଇ ଜୋଇର କାମ। ହେ ଭଗବାନ, ମୁଁ କ'ଣ କରିବି?
ଶିକାରେ ଆଟିକା, ଆଟିକାରେ ଦହି, ଦହି ପିଇ ଦେଲା। ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା। ଭାରି ମାଙ୍କେଡ଼ା ଗୁଲୁ ଗୋଲା, ବିଛୁଆତି ସେ ଗୁଲୁ ଗୋଲା, ନାକ କାଟିଲା ଗୋଲା, ବାଣ ମାଇଲା ଗୁଲୁ ଗୋଲା, ତଣ୍ଟା ବାଳୁଙ୍ଗା ଗୁଲୁ ଗୋଲା, ତାହା ବାଳୁଙ୍ଗା ଗୁଲୁ ଗୋଲା, ବଡ଼ ମିଛୁଆ ଗୋଲା, ଦହରା ସେଇ ଗୁଲୁ ଗୋଲା।
ସେନ୍ତରା।
କ'ଣ ହେଲା?
ଇଏ ମୁଣ୍ଡ ପାଖରେ ଇଏ ଟେବୁଲ ପଙ୍ଖାଟା ଲଗେଇକି ଶୋଇଥିଲି, ଆଉ କିଏ ନେଲା କି?
ଆଉ ମୁଁ କ'ଣ ନେଇଗଲି?
ଆଉ କିଏ ନେଇଛି?
ଏଇ ଜୋଇଁ ପୁଅ ନେଇଥିବେ।
ତମେ ଦେଖିଦେଲ?
ଆଉ ତୁମ ସାଙ୍ଗରେ ଶୋଇଥିଲ।
ବେକାର କଥା କରନି, କିଛି ନ କହିବାରୁ ବହୁତ ତମେ କଲ।
ବଡ଼ ବାପା।
କ'ଣ ହେଲା?
ଚାଲ ସେଠିକି ଚାଲ, ଦେଖିବ ସେ ମଣ୍ଡପରେ କେମିତିଆ ପବନ ହଉଛି, ସେଇଠିକି ଚାଲ।
ହେ, ତୋ ଗାମୁଛା ନେ।
ଓ ଆରେ, ବଢିଆ ଲାଗୁଛି ଏଠି।
ଭଲ ଲାଗିଲା।
ହଁ।
ଦେଖିଲୁ ତ, ଏଇଟା କଲା ବେଳକୁ ଲୋକ କେମିତି ଥଣ୍ଡା ପାଉଛନ୍ତି। ତେଣୁକରି ସବୁ ଗଛରେ ସବୁ ପିଲାଙ୍କୁ କହିବୁ ଫ୍ୟାନ୍ ଆଣିକି ବାନ୍ଧିବେ ଯେତେବେଳେ ଗରମ ହେବ, ତାହେଲେ ସବୁଆଡ଼େ ମାନେ ଥଣ୍ଡା ପବନ ବହିବ। ହେଲା। ଶୋଷ ଲାଗିଲାଣି।
କରୁନୁ କରେ।
ସେଠି ବଇଛନ୍ତି।
ତାଙ୍କ ଉପରେ କରିଦେ।
ଭାରି ମାଙ୍କେଡ଼ା ବିଛୁଆତି ସେ ନାକ କାଟିଲା, ବାଣ ମାଇଲା, ତଣ୍ଟା ବାଳୁଙ୍ଗା।
ଏ ଇଏ କଣ ପାଣି ଗୁଡ଼ା ପଡେ?
ମାଙ୍କଡ଼ ମୁତିଲା, ମାଙ୍କଡ଼।
ଗଛରୁ ଶୋଷ କଲେ ତଳକୁ ମଜା ଲାଗୁଛି।
ଇରେ, ଇଏ ସିଡ଼ି କଣ ଏଠି ଲାଗିଛି?
ଆ କିଏ କାଠ ଜାଳ ପାଇଁ ପକେଇଥବ, ଛାଡ଼ି ଦେଇକି ପଳେଇ।
ଇଏ ହେଇ ଆ ହେଇ ଭାଇ, ଏଇଠି ସବୁ ବଇଛନ୍ତି। ହେଇ ହେଲା, ତୁ କଣ ଆଉ କହିବି ତତେ, ସବୁ ଏଇ ଲୋକର କାମ। ପାଟି କରନି। ଏତେ ଏତେ ଅବିକା ଇଏ।
ହଁ, ରୁହ ରୁହ ରୁହ, ବାପା ବାପା ବାପା, ଏଡ଼େ ବାଳୁଙ୍ଗା ତୁ। କିଏ ମୁତୁଥିଲା? କିଏ ମୁତୁଥିଲା ଏଠି?
କହୁନୁ କହୁନୁ, କିଏ ମୁତୁଥିଲା?
ମୁଁ
ଏଇ ଦେଖିଲ, ଦେଖିଲ, ମୁଁ ମୁତୁଥିଲି। ମୁଁ ତ କାଇଁ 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 ଉପରୁ କାଇଁ ମୁତୁଥିଲି?
ଆମର ପାଠ ପଢ଼ା ହେଉଥିଲା ମାଧ୍ୟାକର୍ଷଣ ଶକ୍ତି କେତେ ଜୋରେ ଅଛି କି ନାହିଁ ଜାଣିବା ପାଇଁ, ମୁଁ ସେଥିପାଇଁ ଉପରୁ ତଳକୁ ମୁତୁଥିଲି।
ହଁ, ତୁ ଗୋଟା ବୈଜ୍ଞାନିକଟା ଆଉ ବୈଜ୍ଞାନିକଟା ତ।
ଯଦି ମାଧ୍ୟାକର୍ଷଣ ଶକ୍ତି ନଥାନ୍ତା, ତାହେଲେ ପରିସ୍ରା ଉପରୁ ମୁହାଁ ହେଇଥାନ୍ତା। ଆଉ ମାରିବ ନା, ପଳେଇବି।
ସେ ଫ୍ୟାନକୁ ନେଇକିରି ଉପରେ କଣ ପାଇଁ ଲଗେଇଛୁ?
ମୁଁ ସବୁଆଡ଼େ ଦେଖିଲି, ଲୋକମାନେ କହୁଛନ୍ତି ଗୁଳୁଗୁଳି ହେଉଛି, କିଏ କହୁଛି ଗରମ ହେଉଛି, କିଏ କହୁଛି ଜୋରରେ ମାନେ ତାତି ଉଠୁଛି। ମୁଁ ସେଇଥିପାଇଁ ଫ୍ୟାନ୍ ସବୁ ଗଛରେ ଲଗେଇବାକୁ ବ୍ୟବସ୍ଥା କରୁଥିଲି।
ତୁ ଆସି ଫ୍ୟାନ୍ ଗଛ ନଗେଇଛୁ, ଆମେ ଶ୍ୱଶୁର ଜୋଇଁ ଏଇଠି ସୋଦା ସୋଦି ଚାଲିଛି।
ବୁଢ଼ୀ କହୁଛି ଶ୍ୱଶୁର ନେଇଛନ୍ତି ନହେଲେ ଜୋଇଁ ନେଇଛନ୍ତି।
ନାଇଁ, ମେନ୍ କଥା ହଉଛି ମୁଣ୍ଡା ଗାଲୁ ଆଲୁକୁ ପୁଆ ଗାଲୁ ଆଲୁ।
ଏଇ।
ଏଇ, ତମେ ଫ୍ୟାନ ନେଇକି ପଳେଇ ଆଇଛ, ମୁଁ କଣ କରିବି?
ଏ ବଡ, ମୋ ପ୍ୟାଣ୍ଟ ନେଇଗଲେ ମୁତିଛି, ତାକୁ ଧୋଇକି ଆଣିକି ଦବୁ।
ଯାଉନୁ ଆଉ ଠିଆ ହେଲୁ କାହିଁ? ଠିଆ ହେଲୁ କାହିଁ?
ଆରେ ଇଏ ବାପ ପୁଅ କିଭଳିଆ ଜାଣିଛ? ବାପ ଜେସନକୁ
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।